ମିଥ୍ୟା ସତ୍ୟପାଠ ମାମଲାରେ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ବିରୋଧରେ ମାମଲା। କେନ୍ଦୁଝର ଜିଲ୍ଲା ପରିଷଦ ଜୋନ୍ ନମ୍ବର 34ରୁ ପ୍ରତିଦ୍ୱନ୍ଦିତା କରୁଥିବା ବିଜେପି ପ୍ରାର୍ଥୀ ବିବେକାନନ୍ଦ ବେହେରାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଆନନ୍ଦପୁର ଥାନାରେ ମାମଲା ରୁଜୁ କରିଛନ୍ତି ଉପଖଣ୍ଡ ନିର୍ବାଚନ ଅଧିକାରୀ ତଥା ସ୍ଥାନୀୟ ଉପଜିଲ୍ଲାପାଳ। 2007ରେ ବିବେକାନନ୍ଦଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ହୋଇଥିଲା। ଏଥିରେ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ। କିନ୍ତୁ ପ୍ରାର୍ଥୀପତ୍ର ଦାଖଲ ସମୟରେ ସତ୍ୟପାଠରେ ସମ୍ପୃକ୍ତ କେସ୍ରେ ନିଜେ ନିର୍ଦ୍ଦୋଷ ଥିବା ଦର୍ଶାଇଛନ୍ତି। ଏନେଇ ପ୍ରତିପକ୍ଷ ବିଜେଡି ପ୍ରାର୍ଥୀ ସୋମନାଥ ଦାସ ଆପତ୍ତି ଉଠାଇଥିଲେ। ଘଟଣାର ସତ୍ୟାସତ୍ୟ ଜଣାପଡ଼ିବା ପରେ ଉପଜିଲ୍ଲାପାଳ ବିବେକାନନ୍ଦଙ୍କ ବିରୋଧରେ ଆନନ୍ଦପୁର ଥାନାରେ ମାମଲା ରୁଜୁ କରିଛନ୍ତି। ପୋଲିସ ଏହି ଘଟଣାରେ ବିବେକାନନ୍ଦଙ୍କୁ ବ୍ୟକ୍ତିଗତ ଭାବେ ଥାନାରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛି। ତେବେ ଘଟଣା ସମ୍ପର୍କରେ ବିବେକାନନ୍ଦ ରାଉତଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସୋସୋ PS case number 49/2007ରେ ସିଏ ଏକ୍ୟୁଟେଡ୍ ହେଇଥିଲେ ବୋଲି ଲିଷ୍ଟ ଦେଇଥିଲେ ବିବେକାନନ୍ଦ ରାଉତ। କିନ୍ତୁ ଆମେ ଭେରିଫିକେସନ୍ କରିକି ସବସିକ୍ୱେଣ୍ଟଲି ଦେଖିଲୁ, ସେ କେସ୍ରେ ସେ ଏକ୍ୟୁଟେଡ୍ ହେଇନାହାନ୍ତି। ସିଏ ଯଦିଓ ସେ କେସ୍ଟା ଡିସ୍ପୋଜ୍ ହେଇଛି, ବଟ୍ ସିଏ ପ୍ରୋବେସନ୍ ଅଫ୍ ଅଫେଣ୍ଡର୍ସ ଆକ୍ଟରେ ରିଲିଜ୍ ହେଇଛନ୍ତି। ବଟ୍ ସିଏ କହିଥିଲେ ଯେ ଆମେ ଏକ୍ୟୁଟେଡ୍ ହେଇଛି। ସେଇକୁ ଆଧାର କରିକି ଆମେ ସବସିକ୍ୱେଣ୍ଟଲି 9 ତାରିଖ ଦିନ ଆମେ ତାଙ୍କ ନାଁରେ ଗୋଟେ ଏଫଆଇଆର୍ ଦେଲୁ ଯେ ଏଫିଡେଭିଟ୍ରେ ଯେଉଁ ସେ ସତ୍ୟପାଠର ଯେଉଁ ଇନଫର୍ମେସନ୍ ଦେଇଛନ୍ତି, ସେଟାରେ ସତ୍ୟ ନୁହେଁ, not true. ସେଇ ଆଧାରରେ ଆମେ ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲୁ।
ସବ୍ କଲେକ୍ଟର ଆନନ୍ଦପୁର, ଯିଏକି ଇଲେକ୍ସନ୍ ଅଫିସର ଅଛନ୍ତି, ସିଏ ଗୋଟେ ରିପୋର୍ଟ ଦେଇଥିଲେ 10 ତାରିଖ ଦିନ ଯେ 34 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଯିଏ ଅଛନ୍ତି, ନୋମିନେସନ୍ ଯିଏ କରିଛନ୍ତି, ସେ ତାଙ୍କର ଆଫିଡେଭିଟ୍ରେ କିଛି ଭୁଲ ତଥ୍ୟ ଦେଇଛନ୍ତି ବୋଲି। ତା ଉପରେ ଗୋଟେ କେସ୍ ହେଇଛି। ବର୍ତ୍ତମାନ କେସ୍ ହେଇକି ତାର ତଦନ୍ତ ଚାଲୁ ରହିଛି।